ସହାୟକ ହେବେ।
ପଦ୍ମପୁର ପ୍ରଚାର ମଇଦାନରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ନିର୍ବାଚନ ଜିତିବା ପାଇଁ ଶାସକ ଦଳ କଳବଳ ଲଗାଇଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ ପଦ୍ମପୁରରେ ଟଙ୍କା ବାଣ୍ଟୁଥିବା ନେଇ କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମାବେଶ କରି ପ୍ରଦୀପ ଖେଳିଛନ୍ତି ଇମୋସନାଲ କାର୍ଡ। ଆଉ ସୁରେଶ କହିଛନ୍ତି, ପଦ୍ମପୁରରେ ଫୁଟିବ ପଦ୍ମ।
ପଦ୍ମପୁରରୁ ପାୱାର କରିଡରକୁ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ପାଇକମାଳ ସମାବେଶରେ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ଅଭିଯୋଗ କରିଛନ୍ତି ଯେ କେନ୍ଦ୍ରର ଟଙ୍କାକୁ ରାଜ୍ୟ ସରକାର ହଡପ କରୁଛନ୍ତି। 22 ବର୍ଷ ଶାସନ କାଳରେ କ'ଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପ୍ରସଙ୍ଗ ଉପରେ ନିର୍ବାଚନ ହେଉ ଆମେ ଚାହୁଁଛୁ, ହେଲେ କଳ ବଳ ଓ ଧନ ଲଗାଇ ଆପଣ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ପଦ୍ମପୁରରେ ଚାଷୀ ଉଚିତ ମୂଲ୍ୟ ପାଇନି, ଚାଷୀ ସମସ୍ୟା ନେଇ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିନାହାନ୍ତି।
22 ବର୍ଷ ହେଲା ଆପଣ ବିକାଶ କରୁଛନ୍ତି।
ସୋହେଲାରେ ଘୋଷଣା କରିଥିବା ଚାଷୀଙ୍କ ବୋନସ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ମନ୍ତ୍ରୀ ନବ ଦାସ ଓ ନିରଞ୍ଜନ ପୂଜାରୀଙ୍କୁ ବି ସେ ଟାର୍ଗେଟ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ବେଶ କୁହାଳିଆ ଏବଂ ପ୍ରଚାର ପାଇଁ ଟଙ୍କା ମୁଣି ଧରି ବୁଲୁଛନ୍ତି। ଜାନକୀ ବାବୁଙ୍କୁ ଡୁବାଇବାରେ ନବ ଦାସ ଥିଲେ ଏକ ନମ୍ବର ଏବଂ ଆଗକୁ ନବୀନ ବାବୁଙ୍କୁ ଡୁବାଇବେ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେହିପରି ଅର୍ଥମନ୍ତ୍ରୀ ନିରଞ୍ଜନ ଟଙ୍କା ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
22 ବର୍ଷ ଆପଣ ଶାସନରେ ରହିଲେ, 22 ବର୍ଷରେ ଯାହା କରିପାରିଲେ ନାହିଁ, 18 ମାସରେ କରିବା ପାଇଁ ଆପଣ ଆପଣଙ୍କର ଦଳ ବଳ, ଶାସନ କଳ ଆଉ ଧନ ବଳକୁ ଗଣ୍ଠିଲି ଫିଟାଇ ଦେଇଛନ୍ତି। ପଦ୍ମପୁରବାସୀକୁ ଆପଣ ଭାବୁଛନ୍ତି ଯେ ଆମେ ଶହୀଦ ମାଧବ ସିଂର ସ୍ୱାଭିମାନୀ ବଂଶଜ ମାନଙ୍କୁ ପଇସାର ତାକତ ଦେଖେଇକି ଆମେ ପ୍ରଭାବିତ କରିବୁ। କୁହାଳିଆ ମନ୍ତ୍ରୀ ନୋଟ ଗୋଟେ ବଡ ମୁଣି ଧରିକି, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ଘର ସୁନା ଟଙ୍କା ମୁଣି ଧରିକି ପଦ୍ମପୁରରେ ପାଇକମାଳରେ କୁଆଡେ ଡେରା ପକେଇଛନ୍ତି। ଶୁଭେଚ୍ଛା ଦେବା। ଜାନକୀ ବାବୁଙ୍କୁ ଡୁବେଇବାର ଏକ ନମ୍ବର ନେତା ଥିଲେ, ନବୀନ ବାବୁଙ୍କୁ ଡୁବିବାର ସମୟ ଆସିଗଲା, ସେ ନେତାଙ୍କୁ ପାଖରେ ବସେଇଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ, ଶାସକ ଦଳର ବରିଷ୍ଠ ନେତା, ଉପସଭାପତି ବି ଅଛନ୍ତି ବୋଧେ, ଉପସଭାପତି, ସେ ପ୍ରଶ୍ନ ପଚାରିଛନ୍ତି ଅର୍ଥମନ୍ତ୍ରୀ। ସେ ଭୁଲ ଜାଗାରେ ପଚାରୁଛନ୍ତି। ଅର୍ଥମନ୍ତ୍ରୀ ତ ଏଇଠି କାମ ଧାମ ଛାଡ଼ିକି ପଇସା ବାଣ୍ଟୁଥିଲେ, ପଦମପୁର ଅର୍ଥ ବାଣ୍ଟୁଥିଲେ। ସେ ଓଡ଼ିଶା ବିଧାନସଭା ତାଙ୍କୁ ପଚାରିଲେ, ଏଇଟା କାହା ସରକାର? କାହା ସରକାର ବୁଝୁଛନ୍ତି କି ନାହିଁ? ଏପଟେ କଣ କାହାନ୍ତି?
ସେପଟେ ସମାବେଶରେ ପ୍ରଦୀପ ପୁରୋହିତ ଖେଳିଛନ୍ତି ଇମୋସନାଲ କାର୍ଡ। କହିଛନ୍ତି, ମୁଁ ଏଇଠି ଥିଲି, ଏଇଠି ରହିବି, ଏଠି ଜନ୍ମ ହେଇଛି, ଏଇଠି ମରିବି। ମୋ ଉପରେ ଆକ୍ରମଣ ପାଇଁ ଉଦ୍ୟମ କରୁଛନ୍ତି, ହେଲେ ଯେପର୍ଯ୍ୟନ୍ତ ମା ମାନଙ୍କର ଆଶୀର୍ବାଦ ଅଛି ମତେ କେହି ହରାଇ ପାରିବେନି ବୋଲି କହିଥିଲେ ପ୍ରଦୀପ।
ମୁଇଁ ଜିତଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ହାରଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହେମି।
ସେପଟେ ସାଂସଦ ସୁରେଶ ପୂଜାରୀ କହିଥିଲେ ଯେ ପ୍ରଦୀପ ଜିତିଲେ ବିଧାନସଭାରେ ରାଜ୍ୟ ସରକାରଙ୍କୁ ଅକଳରେ ପକାଇବେ, ସେଥିପାଇଁ ବିଜେଡି ତାଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର କରୁଛି। ହେଲେ ପ୍ରଦୀପ ହିଁ ବାଜି ମାରିବେ ଏବଂ ଆଉ ପଦ୍ମପୁରରେ ପଦ୍ମ ଫୁଟିବ ବୋଲି କହିଥିଲେ ସୁରେଶ।
ମୁଇଁ କେନକେ ଯିମି? ମୁଇଁ ଜିତଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ହାରଲେ ବି ଲୋକମାନଙ୍କର ସାଙ୍ଗେ ଅଛେ, ଏମଏଲଏ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହେମି, ଏମଏଲଏ ନାଇଁ ଥିଲେ ବି ଲୋକମାନଙ୍କର ସାଙ୍ଗେ ରହେମି। ଇନ ଯେତ୍କି ମୋର ମା ମାନେ, ମାଉସୀ ମାନେ, ବଡି ମାନେ ବସିଛନ୍, ଆଉ ଯଦି ଆପଣ ମାନେ ମତେ ଆଶୀର୍ବାଦ ଦେବେ, ପଦମ ଫୁଲ ଚିହ୍ନରେ ଭୋଟ ହେବା ତ ମୁଇଁ ନିଶ୍ଚୟ ଆପଣମାନଙ୍କର ଦ୍ୱାରା ବିଜୟ ହେଇକି ଯିମି।
60 ଏମଏଲଏ ଆସିକରି ଡେରା ପକେଇଛନ୍ ପଦମପୁରରେ। ଉଦ୍ଦେଶ୍ୟ କାଣା ଯେ ଜନତା ପଛେ କର, କୁନା ପୁରୋହିତ କେ ହର। ଭୟ ଆଏ, କୁନା ପୁରୋହିତ ଯଦି ବିଧାନସଭା କେ ଯିବା, ଇ ସରକାର କେ ବିଧାନସଭାର ଭିତରେ କାନ ଧରିକରି ଉଠବସ କରାବା, ହେଟା ଭୟ ଆଏ।
ଧାମନଗର ପରେ ପଦ୍ମପୁରରେ ଜିତିବାକୁ ବଳ ଲଗାଇଛି ବିଜେପି। ଆଉ ପ୍ରଦୀପକୁ ଜିତାଇବାକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ ବିଜେପି ହେଭିୱେଟ୍ ଦିନରାତି ଏକ କରିଦେଇଛନ୍ତି। ପଦ୍ମପୁରରୁ କ୍ୟାମେରା।